ମହାପ୍ରଭୁଙ୍କ ସେବାରେ ଆଉ ଏକ ସେବା ହେଉଛି ଦାଣ୍ଡ ଭୋଗର ପରମ୍ପରା, ଯେଉଁ ପରମ୍ପରା କାହିଁକି ଆବାହମାନ କାଳରୁ ଯୋଡ଼ି ହୋଇଛି ମହାପ୍ରଭୁଙ୍କ ସହ। ବାହୁଡ଼ା ଯାତ୍ରାରେ ଦୂର ଦୂରାନ୍ତରୁ ଭକ୍ତମାନେ ନିଜ ବାରିରେ ଥିବା ବିଭିନ୍ନ ପ୍ରକାର ଯେଉଁ ଫଳ ରହିଛି ତାକୁ ଆଣିଥାନ୍ତି, ଚୂଡ଼ା କିଣିଥାନ୍ତି, ଗୁଡ଼ ଆଣିଥାନ୍ତି ଏବଂ ତାକୁ ନେଇକି ବଡ଼ଦାଣ୍ଡରେ ଦାଣ୍ଡ ଭୋଗ କରିଥାନ୍ତି। ତେବେ ସେମାନେ କ'ଣ ସାଙ୍ଗରେ ଆଣିଛନ୍ତି, କିଭଳି ଭାବରେ ଆଣିଛନ୍ତି ଆଉ କେତେ ବର୍ଷ ଧରି ଆଣିଛନ୍ତି, ଆଲୋଚନା କରିବା। କହିବେ କି କେବେଠାରୁ ଏ ଯେଉଁ ପରମ୍ପରା ଆପଣଙ୍କର ରହିଛି ଦାଣ୍ଡ ଭୋଗ, କ'ଣ କ'ଣ ଆଣନ୍ତି?
ଆଜ୍ଞା, ମୁଁ 20 ବର୍ଷ ହେଲା କରୁଛି। ଆମ ବାପା ଆଗରୁ କରୁଥିଲେ, କିନ୍ତୁ ମୁଁ 20 ବର୍ଷ ହେଲା କରୁଛି। ବାପା ଆମର କରିଚାଲିଥିଲେ, ମୁଁ ବାପା ଚାଲିଗଲେ, ମୁଁ କରୁଛି। ଆଉ ନଡ଼ିଆ, ଗୁଡ଼, ଚୁଡ଼ା, କଦଳୀ, ବାରି କଦଳୀ, ଆଉ ଯାହା ଭଲ ଆସି ଆସୁ।
ମନରେ କ'ଣ ଭାବନା ଆସୁଛି?
ଠାକୁରଙ୍କୁ ତ ଦାନ, ସବୁ ଠାକୁର ତ ଦେବା ଲୋକ, ଆମେ କ'ଣ ତାଙ୍କୁ ଦେଇପାରିବୁ?
ଆପଣ ମଧ୍ୟ ଆଣିଛନ୍ତି, କ'ଣ ନେଇକି ଆସିଛନ୍ତି?
ସାର୍, ଚୁଡ଼ା, ନଡ଼ିଆ, କଦଳୀ, ତାପରେ ଖଇଗରା ସବୁ ଆପଣ ଦିଅଙ୍କ ପାଇଁ ଆଜ୍ଞା।
କାହିଁକି ଆଣିଛନ୍ତି?
ସାର୍, ଏଇଟା ତ ଆମ ପରମ୍ପରା, ପିଲାବେଳୁ ଆମେ ଦେଖିଛୁ ଗୋଟେ ଭୋଗରା ଚାଲିଛି ବଡ଼ ଯାତ୍ରାରେ ଭୋଗରା ଆମେ ଚୁଡ଼ା ଘଷା ଘରୁ ଆଣୁଛନ୍ତି ବୋଲି ଆମେ ସମସ୍ତେ ଦେଖି ଆଣୁଛୁ ଆଜ୍ଞା। ସାର୍, ଆଜି ତ ସବୁଠୁ ବଢ଼ିଆ ଲାଗୁଛି ଆଜି।
ଆମ ସହିତ ଅଛନ୍ତି ଯେଉଁ ମାଳି ସମ୍ପ୍ରଦାୟରେ ଅଛନ୍ତି, ଯେଉଁମାନେ କି ଏଠି ଚୁଡ଼ା ଘଷା ପ୍ରସ୍ତୁତ କରିଥାନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯେଉଁ ଚୁଡ଼ା ଘଷା ବା ଦାଣ୍ଡ ଭୋଗ ପ୍ରସ୍ତୁତ ହେଉଛି, ଏଥିରେ କ'ଣ କ'ଣ ଲାଗୁଛି, କେମିତି ଆପଣମାନେ କରିଥାନ୍ତି ଆକୁ?
ଆଜ୍ଞା, ବାରି ନଡ଼ିଆ, ବିଲ ଧାନ, ଚୁଡ଼ା ଆଉ କଦଳୀ, ଗଛ କଦଳୀ, ଏମିତିଆ ସବୁ ଆସିକିରି ଏଠି ଚିନି, ଘିଅ, ଗୋଲମରିଚ ଏ ସବୁ ପଡ଼ିକିରି ଏଠି ଗୋଟେ ମାଖନ ହେଇ ଠାକୁରଙ୍କୁ ଭୋଗ ଲାଗି ହବ, ଦାଣ୍ଡ ଭୋଗ।
କେବେଠାରୁ ହେଉଛି ଆଉ କେମିତି ହେଉଛି?
ଏମିତି ଆଜ୍ଞା ପରମ୍ପରା ଚାଲି ରହିଛି, ଏମିତି ପରମ୍ପରା ଲାଗି ରହିଛି।
କେମିତି ଲାଗୁଛି ଆଜି ମନରେ?
ବଢିଆ ଲାଗୁଛି, କି ଆନନ୍ଦ! ଜୟ ଜଗନ୍ନାଥ ପ୍ରଭୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଆନନ୍ଦ ଆସୁଛି। ଯୋଉ ବାଡ଼ି, ଯୋଉ ଦାଣ୍ଡ ଭୋଗର ପରମ୍ପରା ରହିଛି, ନିଜ ବାରିର ଯୋଉ ବିଭିନ୍ନ ପ୍ରକାର ଆପଣ କହିପାରିବା କଦଳୀ କହିପାରିବା, କମଳା ଠାରୁ ଆରମ୍ଭ କରି ପିଜୁଳି ପର୍ଯ୍ୟନ୍ତ, ଏପରିକି ଚୁଡ଼ା, ଯୋଉ ଧାନ ନିଜ କ୍ଷେତରେ ଯୋଉ ଧାନ ଚାଷ କରାଯାଇଥାଏ ତାର ଯୋଉ ଚୁଡ଼ା ଥାଏ, ପହିଲି ଚୁଡ଼ା, ତାକୁ ଆଣିଥାନ୍ତି। ଏବଂ ସମସ୍ତେ ଯେଉଁମାନେ ଅଛନ୍ତି କୋରୋନାରେ ନଡ଼ିଆକୁ କୋରେଇବା ପରେ ହିଁ ତା ଦେହରେ ଚୁଡ଼ା ପଡ଼ିଥାଏ, ଚିନି ପଡ଼ିଥାଏ, ଗୋଲମରିଚ, ଅଳେଇଚ ପଡ଼ି ପ୍ରସାଦ ତିଆରି ହୁଏ। ଯେଉଁ ଦାଣ୍ଡ ଭୋଗର ପରମ୍ପରା, ଚୁଡ଼ା ଘଷର ପରମ୍ପରା, ତାକୁ ମହାପ୍ରଭୁଙ୍କ ଆଗରେ ହିଁ ସେମାନେ ଅର୍ପଣ କରିଥାନ୍ତି। ଆଉ ଏଭଳି ପରମ୍ପରା ବାପ ଜେଜେ ଅମଳରୁ ଏମାନେ କରି ଆସୁଛନ୍ତି। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ଘୋଷଯାତ୍ରା ରହିଥିବ ସେ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଦାଣ୍ଡ ଭୋଗର ପରମ୍ପରା, ତାହା ନିହାତି ଜାରି ରହିଥିବ। ପୁରୀ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।